ଲୋକସଭା ନିର୍ବାଚନ ପାଇଁ ବିଗୁଲ ବଜାଇଲା ବିଜେପି। 24 ପାଇଁ ପୋଲ୍ କ୍ୟାମ୍ପେନ୍ ଲଞ୍ଚ କଲା ଭାରତୀୟ ଜନତା ପାର୍ଟି। ନୂଆ ଭୋଟରଙ୍କୁ ଭୋଟ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ଭାରତକୁ ଅଧିକ ବିକଶିତ କରିବା ପାଇଁ ଯୁବ ଭୋଟରଙ୍କ ଯୋଗଦାନ ଜରୁରୀ। ସାଧାରଣ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ସବୁ ଜିଲ୍ଲାରେ ପହଞ୍ଚି ସାରିଛି ଇଭିଏମ୍। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରହିଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 80 ବର୍ଷରୁ ଅଧିକ ବୟସ୍କ ଓ 40 ବର୍ଷରୁ କମ୍ ଦିବ୍ୟାଙ୍ଗଙ୍କ ପାଇଁ ହୋମ୍ ଭୋଟିଂ ବ୍ୟବସ୍ଥା। ଡ୍ୟୁଟି ସ୍ଥାନରେ ଭୋଟ ଦେବେ ପୋଲିଂ କର୍ମଚାରୀ। ସ୍ୱାସ୍ଥ୍ୟସେବା ଯୋଗାଇବାରେ ଭୁବନେଶ୍ୱର ଏମ୍ସର ବଡ଼ ପଦକ୍ଷେପ। ଡ୍ରୋନ୍ରେ ଖୋର୍ଦ୍ଧା ଟାଙ୍ଗୀର ମହିଳା ରୋଗୀଙ୍କ ପାଖକୁ ପଠାଗଲା ରକ୍ତ। ଔଷଧ ସାଙ୍ଗକୁ କିଟ୍ସ ବି ହେଉଛି ପ୍ରେରଣ। କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ଜମତରା ଗ୍ୟାଙ୍ଗ ଲିଙ୍କରେ ଥିବା 4 ସଦସ୍ୟ ଗିରଫ। 583 ସିମ୍ କାର୍ଡ, 18 ମୋବାଇଲ ଫୋନ୍ ସମେତ 5ଟି ବାୟୋମେଟ୍ରିକ୍ ମେସିନ୍ ଜବତ। ଫେକ୍ ଡକ୍ୟୁମେଣ୍ଟସରେ ବିହାର, ଝାଡ଼ଖଣ୍ଡ, ରାଜସ୍ଥାନର ସାଇବର ଅପରାଧୀଙ୍କୁ ବିକୁଥିଲେ ସିମ୍ କାର୍ଡ। ଅଦିନିଆ ବର୍ଷା ଯୋଗୁଁ ଶୀତରେ କାଲୁଆ କଲା କୋହଲା ପାଗ। ଉତ୍ତର ପଶ୍ଚିମା ପବନରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଗୋଟିଏ ଦିନ ପାଇଁ ଶିମିଳିପାଳ ବନ୍ଦ। ପାଣିପାଗ ବିଭାଗ କହିଲା, କଲବଲ କରିବ ଆହୁରି 24 ଘଣ୍ଟା। ଘନ କୁହୁଡ଼ି ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଭାରତ ରପ୍ତାନୀ କରିବ ବ୍ରହ୍ମୋସ କ୍ରୁଜ୍ ମିସାଇଲ୍। 10 ଦିନରେ ରପ୍ତାନୀ ନେଇ ଡିଆରଡିଓ ପକ୍ଷରୁ ସୂଚନା। ପ୍ରଥମେ ଫିଲିପାଇନ୍ସକୁ ରପ୍ତାନୀ ହେବ ଭାରତ ନିର୍ମିତ ମିସାଇଲ୍। ଡିଆରଡିଓ ଚେୟାରମ୍ୟାନ୍ କହିଲେ, ପ୍ରତିରକ୍ଷା କ୍ଷେତ୍ରରେ ମଜବୁତ ହେବ ଭାରତ।